ଜୟ ଶ୍ରୀରାମ। ଗୋଟେ କଥା ଅଛି, ସନ୍ନ୍ୟାସୀ ଶ୍ରୀଗୁରୁ ସେବକ, ଅନ୍ୟ ସମସ୍ତେ ଧର୍ମ ବକ। କାରଣ କ'ଣ? ଆପଣ ଯେଉଁମାନେ ଜାଣିବା ଦରକାର ଯେ ଆବାହନ କାଳରୁ ଯାହାଙ୍କ ନାଁ ଆପଣ, ରାମକୃଷ୍ଣ ଯାହାଙ୍କ ନାଁ ନିଅନ୍ତୁ, ସମସ୍ତଙ୍କର ଗୁରୁ ଥିଲେ। ବିନା ଗୁରୁରେ କିଛି ହେଇପାରିବନି। ଜଣେ ସଦ୍ଗୁରୁଙ୍କ ଆଶ୍ରିତ ହେଲେ ତାଙ୍କ ଦିଆଯାଇଥିବା ରାସ୍ତା, ତାଙ୍କ ଦିଆଯାଇଥିବା ପଥରେ ଯଦି ଆମେ ପଥିକ ହୋଇ ଚାଲିବା, ଆମେ ଠିକ୍ ଜାଗାରେ ଠିକ୍ ଟାଇମ୍ରେ ଠିକ୍ ସମୟରେ ପହଞ୍ଚିବା, ଯେଉଁଟାକି ଆମର ଆବଶ୍ୟକତା ଅଛି। କ'ଣ ନା ଆମେ ଆଜିକାଲି ଲୁଗା ଖଣ୍ଡେ ପିନ୍ଧିଦେଲେ, ଧୋତି ଖଣ୍ଡେ ପିନ୍ଧିଦେଲେ ଆମେ ହେଇଯିବା ଓଲ୍ଡ ମଡ଼େଲ୍ ଲୋକ। ନା, ଯଦି ଆପଣମାନେ ଆଧୁନିକ ହୋଇକି କ'ଣ ଟିକେ ରାମ୍ପି ଦେଲେ କି, ଟୋଟାଲ୍ ଭୁଲ, କିଛି ଆପଣ କରିପାରିବେନି। ଫାଇନାଲ୍ କଥା ଏଇଆ ହେବ, ଆପଣଙ୍କ ଝିଅ କାହା ସାଙ୍ଗରେ ପଳେଇବ, ଆପଣଙ୍କ ପୁଅ କାହାକୁ ଆଣିକି ଉଠେଇ ଆଣି ଘରେ ରଖିଦେବ, ସବୁ ଅଶାନ୍ତି, ଗୋଟେ ଶାନ୍ତି ମିଳିବନି ଆପଣଙ୍କୁ। ତେଣୁ ଆମ ସମାଜକୁ ଆମକୁ ବଦଳାଇବାକୁ ପଡ଼ିବ, ନିହାତି ଆବଶ୍ୟକତା ଅଛି। ଧୀରେ ଧୀରେ ସବୁ ସମାଜ, ଗୋଟେ ବାପା ମା ଆଜିକାଲି ଗୋଟେ କନ୍ୟାଦାନ କରିବା ପାଇଁ ବିକଳ ହେଉଛନ୍ତି, ଝିଅ ନାହିଁ, ଝିଅ ପଳାଉଛି। କାରଣ କ'ଣ? ଏଇ ମୋବାଇଲ, ଏଇ ଯେଉଁ ଭିଡ଼ିଓ ରେକର୍ଡ଼ିଂ ହେଉଛି, ଯେଉଁ ମୋବାଇଲ, ଏଇ ମୋବାଇଲ ପାଇଁ ତ ବର୍ବାଦ କରୁଛି ସବୁ। ଲକ୍ଷ୍ୟ ରଖନ୍ତୁ କେତେ କ'ଣ ହେଉଛି ସମାଜରେ। ଗୋଟେ ମୁସଲମାନ ଲୋକ ହିନ୍ଦୁ ନାଁ କରି ଝିଅକୁ ନେଇଯାଉଛି, ବାହା ହେଲା ପରେ ତାକୁ ହାଣି ଦେଇ ଫୋପାଡ଼ି ଦେଉଛି। ତେଣୁ ବାପା ମାଆଙ୍କ ପ୍ରତି ସତର୍କ ବାଣୀ। ଜୟ ଶ୍ରୀରାମ।